ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଅଗଷ୍ଟ 28ରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳା ପାଇବେ ସୁଭଦ୍ରା ଟଙ୍କା। ନୂଆ ଆବେଦନକାରୀଙ୍କୁ ମିଳିବ ଏକାଥରକେ ପାଞ୍ଚଟି କିସ୍ତି। ରାଜ୍ୟରେ ମହିଳାଙ୍କୁ ସଶକ୍ତ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରାଇବା ପାଇଁ ରାଜ୍ୟ ସରକାରଙ୍କ ଐତିହାସିକ ଯୋଜନା ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ମାଧ୍ୟମରେ ରାଜ୍ୟର କୋଟି କୋଟି ମହିଳା ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହୋଇପାରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ଯୋଜନା ସାଧାରଣ ଗୃହିଣୀଟିଏକୁ ଆତ୍ମନିର୍ଭରଶୀଳ କରିପାରିଛି। ତେବେ ପ୍ରତିବର୍ଷ ଦୁଇଟି କିସ୍ତିରେ ଯୋଗ୍ୟ ହିତାଧିକାରୀଙ୍କୁ 10,000 ଟଙ୍କା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଅନ୍ତର୍ଜାତୀୟ ମହିଳା ଦିବସ ଓ ରାକ୍ଷୀ ପୂର୍ଣ୍ଣିମାରେ ରାଜ୍ୟର ମହିଳାମାନଙ୍କ ଆକାଉଣ୍ଟକୁ ସରକାର ସୁଭଦ୍ରା ଟଙ୍କା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଯାଇଛି ବଡ଼ ଖବର। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା ଅଗଷ୍ଟ 28 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପଠାଇବେ ସରକାର। ଏନେଇ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ନୟାଗଡ଼ରେ ଏନେଇ ରାଜ୍ୟସ୍ତରୀୟ ସମାରୋହ ଆୟୋଜିତ ହେବ। ଏହି ଅବସରରେ ରାଜ୍ୟର 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ତେବେ ଏହି ଯୋଜନାରେ ପୂର୍ବରୁ ସରକାର ମହିଳାଙ୍କ ଆକାଉଣ୍ଟକୁ ଚାରୋଟି କିସ୍ତି ଟଙ୍କା ପ୍ରଦାନ କରିସାରିଥିବା ବେଳେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତି ପ୍ରଦାନ କରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ନୂଆ କରି ଆବେଦନ କରିଥିବା ହିତାଧିକାରୀମାନଙ୍କ ପାଇଁ ରହିଛି ଖୁସି ଖବର। ପ୍ରଥମ ଥର ପାଇଁ ଆବେଦନ କରିଥିବା ଯୋଗ୍ୟ ମହିଳାଙ୍କୁ ମଧ୍ୟ ଟଙ୍କା ମିଳିବ। ସେମାନଙ୍କୁ ପୂର୍ବ କିସ୍ତି ସହ ମୋଟ ପାଞ୍ଚଟି କିସ୍ତିର ଟଙ୍କା ପ୍ରଦାନ କରାଯିବ। ରକ୍ଷାବନ୍ଧନ ଅବସରରେ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିବା ନେଇ ହିତାଧିକାରୀଙ୍କ ମଧ୍ୟରେ ଏବେଠାରୁ ଉତ୍ସାହ ବଢ଼ିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।